ବୋଉ ଭାଇକି ମାରିଦେଲା, ଭାଇ ଆଉ ନାହିଁ।
ବାପା ପୁଅ ଧଇଲେ, ବାନା ଗୁଣି ପୁରେଇ ଚାଲିଲା। ମହିଳା କଥା ଶୁଣିଲେନି କି ପୁରୁଷ କଥା ଶୁଣିଲେନି, ମାରି ଚାଲିଲେ।
ସାରା ଭାରତରେ କାଲି ହୋଲି ଉତ୍ସବ ପାଳନ କରିଥିବା ବେଳେ ଏଠି ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। କାରଣ ଗୋଟେ ପଟେ ହୋଲି ପାଳନ କରାଯାଇଥିବା ବେଳେ ଠିକ୍ ସେହି ସମୟରେ ଶାନ୍ତିପଲ୍ଲୀ ବସ୍ତି, ଯେଉଁଟା କୁହାଯାଉଛି ଭୁବନେଶ୍ୱରର ଶାନ୍ତିପଲ୍ଲୀ ବସ୍ତିରେ ହୋଇଛି ଏକ ଜଘନ୍ୟ ହତ୍ୟା। ଦିନ ଦାହାଡ଼େ ହତ୍ୟା କରିଛନ୍ତି, ଛୁରୀ ଭୁସି ଦେଇଛନ୍ତି। ତେଣୁ ଦେଖନ୍ତୁ, ଇଏ ହେଉଛି ସେଇ ଶାନ୍ତିପଲ୍ଲୀ, ନା ହେଉଛି ଶାନ୍ତି, କିନ୍ତୁ ଦେଖିଲା ବେଳେ ଏଠି ହୋଲି ଦିନ ହୋଇଯାଇଛି ଅଶାନ୍ତି। କାରଣ ଏଠି କିଛି ଅଭିଯୁକ୍ତ ଆସିକି ଯେଉଁ କୁହାଯାଉଛି ଗୋପୀ ଗୁଣୀ, ତାଙ୍କୁ ସେ ଛୁରୀ ଭୁସିଛନ୍ତି। ଏବଂ ଦେଖନ୍ତୁ, ସେଇ ଅନୁସାରେ କାଲିର ଦୃଶ୍ୟ ଦେଖିବେ, ଯେଉଁଟାକି ଆପଣ ଆଖିରୁ ଲୁହ ଝରି ଉଠିବ। କାରଣ ଗୋଟେ ପଟେ ସମସ୍ତେ ଖୁସି ମନାଉଥିବେ, ସମସ୍ତେ ସୁଖରେ ଥିଲାବେଳେ କିନ୍ତୁ ଏପଟେ ଚାଲିଥିଲା ରକ୍ତର ଖେଳ। କାରଣ କାଲି ଯଦି ହୋଲି ରଙ୍ଗର ଖେଳ କୁହାଯାଉଥିଲା, କିନ୍ତୁ କାଲି ରଙ୍ଗର ଖେଳ ନ ଖେଳି କାଲି ଖେଳିଛନ୍ତି ରକ୍ତର ଖେଳ ଏ ଶାନ୍ତିପଲ୍ଲୀ ବସ୍ତି। ଦେଖନ୍ତୁ, ଏ ହେଉଛି ଅଭିଯୁକ୍ତଙ୍କର, ଯେଉଁଠି କୁହାଯାଉଛି ଏଠି ଚକରେ ଯେଉଁ ଗାର ଦିଆଯାଇଛି, ଏଇଟା ହେଉଛି ତାଙ୍କର ଚିହ୍ନ ଦିଆଯାଇଛି କି ଏଇଠି ଏଇ ସ୍ପଟ୍ ଉପରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାପରେ ଯେଉଁ କୁହାଯାଉଛି କି ତାଙ୍କୁ ଛୁରୀ ଭୁସା ଯାଇଥିଲା। ତେଣୁ ସୂଚନା ଅନୁସାରେ ଛୁରୀ ବେଶୀ ତାଙ୍କୁ ହତ୍ୟା କରାଯାଇଛି। ତାକୁ ନେଇକି ଶାନ୍ତିପଲ୍ଲୀ ବସ୍ତିରେ ଏବେ ପୁରା ଶୋକାକୁଳ ପରିବେଶ ହୋଇଛି। ଏବଂ ଦେଖନ୍ତୁ, ପୋଲିସର ତନାଘନା ଚାଲିଛି, ତା ସହିତ ସାଇଣ୍ଟିଫିକ୍ ଟିମ୍ ଆସିକି ମଧ୍ୟ ଦେଖିକି ଯାଇଛନ୍ତି। ତାପରେ ଡିସିପି ମଧ୍ୟ ସୂଚନା ଦେଇଛନ୍ତି କି ଯେତେ ଶୀଘ୍ର ପାରିବ ଅଭିଯୁକ୍ତଙ୍କୁ ନିଶ୍ଚୟ ଗିରଫ ହେବା ଦରକାର। ଏବଂ ତାଙ୍କ ପରିବାରର ସ୍ଥିତି ଦେଖନ୍ତୁ, ତାଙ୍କ ଭାଇ ଯିଏ ଅଛନ୍ତି ଏବଂ ଯିଏ ତାଙ୍କ ଦାଦା ହେବେ, ସେ ଦାଦା କହୁଛନ୍ତି କି ଯଦି ବା ତାଙ୍କ ନାଁ କହିବାକୁ ସେ ମନା କରୁଛନ୍ତି, କାରଣ ସେ ଡରୁଛନ୍ତି ଯଦି ସେ ପୁତୁରାକୁ ମାରିଦେଲେ ହୁଏତ ମୁଁ ତାଙ୍କ ନାଁ କହିଲେ, ଅଭିଯୁକ୍ତଙ୍କ ନାଁ କହିଲେ ସେ ହୁଏତ ତାକୁ ମାରିଦେବେ। ତେଣୁ ଆମର କିଛି ପ୍ରତିକ୍ରିୟା ନେବା, କିନ୍ତୁ ପ୍ରଥମେ ଦେଖନ୍ତୁ, ଇଏ ହେଉଛି ସେଇ ଶାନ୍ତିପଲ୍ଲୀ ବସ୍ତି। ଏଠି ଲୋକଙ୍କର ଯେଉଁ ଭିଡ଼ ଲାଗି ରହିଛି, ଶୋକାକୁଳ ପରିବେଶ, ସମସ୍ତେ ଆସିଛନ୍ତି ଆଶ୍ୱାସନା ଦେବାକୁ। ଗୋଟେ ପରିବାରର ଗୋଟେ ଏତେ ବଡ଼ କ୍ଷତି ହେଇଛି, ଯେଉଁ ବଢ଼ିଲା ପୁଅ ତାକୁ ହତ୍ୟା କରାଯାଇଛି, ତାକୁ ନେଇକି ସମସ୍ତଙ୍କ ମନରେ ଆଶଙ୍କା ଅଛି କେବେ ତାଙ୍କୁ ନ୍ୟାୟ ମିଳିବ। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ସହଦେବ ନାୟକଙ୍କ ହତ୍ୟା ହେଇଥିଲା, ଯେଉଁଟା ବିଚ୍ ରାସ୍ତା ଉପରେ। ତାକୁ ଆଧାର କରି ପୁରା ତୁମ୍ବି ତୁଫାନ ହୋଇଥିଲା ଭୁବନେଶ୍ୱରରେ, ରାସ୍ତାରୋକ କରାଯାଇଥିଲା, ବିଏମ୍ସି ଘେରାଉ କରାଯାଇଥିଲା। ତେଣୁ ଏଇ ହେଉଛି ସେଇ ବସ୍ତି ଅଞ୍ଚଳ, ଆଉ ଗୋଟେ ଅଞ୍ଚଳ ଯେଉଁଟା କୁହାଯାଏ ଶାନ୍ତିପଲ୍ଲୀ। ଏବଂ ଏ ଶାନ୍ତିପଲ୍ଲୀର ଦୃଶ୍ୟ ଦେଖନ୍ତୁ, ତାଙ୍କର ଘର ପରିବାରର ଦୃଶ୍ୟ ଦେଖନ୍ତୁ, ସମସ୍ତେ ଯେଉଁଟା କୁହାଯାଏ ଶୋକାକୁଳ ଅବସ୍ଥାରେ ଅଛନ୍ତି, କାନ୍ଦୁଛନ୍ତି, ତାଙ୍କ ମା କାନ୍ଦୁଛନ୍ତି, ତାଙ୍କ ଦାଦା କାନ୍ଦୁଛନ୍ତି ତାଙ୍କ ପୁତୁରାକୁ ହରାଇ। ଏବଂ ଦେଖନ୍ତୁ, ତନାଘନା ଜୋରସୋରରେ ଚାଲିଛି କି ସମସ୍ତଙ୍କର ନଜରରେ କେବେ ଅଭିଯୁକ୍ତ ଧରାପଡ଼ିବେ, କେବେ ଆସିବେ। ଆଜ୍ଞା, କାଲିର କ'ଣ ସ୍ଥିତି କ'ଣ ଥିଲା ଯେତେବେଳେ ଆପଣ ଜାଣିଥିଲେ, କ'ଣ ସ୍ଥିତି ଥିଲା, ଆପଣ କେତେବେଳେ ଜାଣିଲେ ନା ଠିକ୍?
ମୁଁ 3ଟା 3:30 ବେଳେ ମୁଁ ଜାଣିଲି।
ହଁ, କାଲି ତ ହୋଲି ଖେଳିଥିଲା, ସମସ୍ତେ ତ ହୋଲି ଖେଳୁଥିବେ।
ଥିଲି ଆଜ୍ଞା, ମୁଁ ବାହାରେ ରହୁଥିଲି, ପିଲାମାନେ ଥିଲେ ଏଠି, ମୋ ବୋହୂ ଥିଲା। ତାକୁ ପଚାର, ସେ କହିବ।
ଆପଣ 3ଟା ବେଳେ ଜାଣିଲେ କ'ଣ କେମିତି ଶୁଣିଲେ?
ଖବର ଶୁଣି ମୁଁ ଖବର, ମୋତେ ମୋ ପୁଅ ଫୋନ କଲା, ମୋତେ ଖବର ପୁଅ କହିଲା, ବୋଉ ଭାଇକି ମାରିଦେଲା, ଭାଇ ଆଉ ନାହିଁ।
କହିଲା ପୁଅ? କ'ଣ କହିଲା?
ମୁଁ ଦୌଡ଼ିକି ଆଇଲା ବେଳକୁ ମୋ ପିଲା ଏଠି ନାହିଁ, ତାକୁ ମେଡ଼ିକାଲ ନେଇଯାଇଥିଲେ।
ତଥାପି କ'ଣ ତାଙ୍କର ଲାଗୁଛି କିଛି ପୂର୍ବ ଶତ୍ରୁତା ଥିଲା କି ମାରିଦେଲେ?
ମୁଁ ଏଠି ନଥିଲି, ମୁଁ ଏଠି ରହୁନି, ମୁଁ ବାହାରେ ରହୁଛି।
ତାପରେ ଆପଣ ଜାଣିଲା ପରେ କ'ଣ କଲେ?
ମୁଁ ଜାଣିଲା ପରେ, ମୁଁ ଆସିଲା ପରେ ମୋ ପିଲାକୁ ନେଇଗଲେଣି ମେଡ଼ିକାଲ।
ତେଣୁ ଦେଖୁଥିଲେ ତାଙ୍କର ଯେଉଁ ମାଆଙ୍କର ପ୍ରତିକ୍ରିୟା ଦେଖୁଥିଲେ, ସେ ନଥିଲେ କାଲି, ତାଙ୍କ ଅନୁପସ୍ଥିତିରେ ଏମିତି କାଣ୍ଡ ହେଇଛି, ଯେଉଁଟାକି ହତ୍ୟା କରାଯାଇଛି। ଏବଂ ସେ 3ଟା ବେଳେ ଖବର ଶୁଣିଥିଲେ। ଏବେ ତାଙ୍କର ଯେଉଁ ଅଛନ୍ତି ଦାଦା ଅଛନ୍ତି, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ଆକାଶ ଗୁଣି, ମୁଁ ହେଉଛି ଗୋପୀ ଗୁଣିର ଦାଦା।
ଆଚ୍ଛା, ଆପଣ କେତେବେଳେ ଖବର ଜାଣିଲେ କି ଆକାଶ ଗୁଣିକୁ ହେଲେ ନା ଆପଣ ପ୍ରତ୍ୟକ୍ଷଦର୍ଶୀ ଟିକେ?
ଆଜ୍ଞା, ମୁଁ ଏକା, ମୋ ପାଇଁ ଏକା ମାନେ ସେଇଠୁ ବାଡ଼େଇ ବାଡ଼େଇ ମୋତେ ଆଣିଲେ, ବାଡ଼େଇ ବାଡ଼େଇ ମୋତେ ଚାପୁଡ଼ା ବାଡ଼େଇକି।
କେତେ ଜଣ ଥିଲେ ସେମାନେ?
3 ଜଣ ଥିଲେ, ପିଙ୍କୁ ଗୁଣି, ତା ପୁଅ ସେଣ୍ଡ ଗୁଣି, ଆଉ ଜଣେ ହେଉଛି ତା ଭାଇ ବାନା ଗୁଣି। 2 ଜଣ ବାପା ପୁଅ ଧଇଲେ, ବାନା ଗୁଣି ପୁରେଇ ଚାଲିଲା। ଆଜ୍ଞା, ମୋତେ ଚାପୁଡ଼ା ମାଇଲା ମାଇଲା ଯେ ମୁଁ ଆଘାତ ଦେଇକି ମୁଁ ପଳେଇଲି, ପୁରା ମାନେ ଗଳି ପଡ଼ିଲି। ତାପରେ ତା ସ୍ତ୍ରୀ ଅଟକଉଛି, ତା ସ୍ତ୍ରୀ ହାତକୁ ଆଣି ଚାଲିଲେଣି, ସେକେଣ୍ଡ ସ୍ତ୍ରୀକୁ, ସାନ ସ୍ତ୍ରୀକୁ। ତାପରେ ପୁରେଇ ଚାଲିଲା। ଆଉ ଆଜ୍ଞା, ଆଖି ସାମ୍ନାରେ ମରଣ, କେହି ଆମେ ନିଜେ ଟେକି ଟେକି।
2 ଜଣ 3 ଜଣ ଗଲେ, ଡରି ଡରି ଆହୁରି ପଛକୁ ଦେଖିଦେଇ ଗଲା, ଆଉ ଥରେ ଆକ୍ରମଣ କରି।
କିଏ ସାର୍, ଏତେ ଲୋକ ଥାଇକି କିଏ ଗୋଟେ ଧରୁନାହାନ୍ତି, କିଏ ମେଡ଼ିକାଲ ନେଇଛି, ଏଇଠି ନେଇକି ସେଇଠି ପକେଇଲୁ, ହେଲେ ଜୀବନ ଯାଉଛି। ସେଇଠି ଯାଇକି ଫେନ୍ ଉପସାରେ କିଏ ଗୋଟେ ବସ୍ତିରେ ଥାଇକି କିଏ ନ ଜାଣିଲା ନ ତାଙ୍କର ଡରୁଛନ୍ତି, ତାଙ୍କର ଅଇଁଠା ପାଣି ଖାଉଛନ୍ତି ନା, ଏଇ ମଦ ବିକିକି ତାକେ ସବୁ ରାଜନୀତି ହେଇଛନ୍ତି ଏଇଠି ସାର୍, ଏଇଠି ପାଇଁକା ତାକେ ତ ଉଠୁଛନ୍ତି ବେଶୀ ଆଉ।
ଆଚ୍ଛା, କ'ଣ ପାଇଁ ଭାବୁଛନ୍ତି, କ'ଣ କାରଣ କ'ଣ ଥାଇପାରେ?
କାରଣ କ'ଣ ସାର୍, ସେ ରାଗ ରଖି।
କାହିଁକି ଶତ୍ରୁତା କ'ଣ, ପୂର୍ବ ଶତ୍ରୁତା ଆଗରୁ କ'ଣ, କୋଉ କଥାକୁ ନେଇକି ଶତ୍ରୁତା ତାଙ୍କର ଥିଲା?
ସେମିତି ସାର୍ ତ ଆମେ ଜାଣିନୁ, ସେଥିପାଇଁ ସେତିକ ସାର୍।
ସେ କ'ଣ କରନ୍ତି ଯୋଉ ଗୋପୀ ଗୁଣୀ, ସେ କ'ଣ କରନ୍ତି?
ସିଏ ରଡ଼ ବାଇଣ୍ଡିଂ କାମ କରନ୍ତି, ମୁଁ ବି ରଡ଼ ବାଇଣ୍ଡିଂ କାମ କରେ। ଆମେ ସବୁ ରଡ଼ କାମ ବାଇଣ୍ଡିଂ କାମ ଯାଉ ଦାଦା ପୁତୁରା ମିଶିକି ସବୁ।
ଆଚ୍ଛା, ଯୋଉମାନେ ଅଭିଯୁକ୍ତ, ଯୋଉମାନେ ତାଙ୍କୁ ହତ୍ୟା କରିଛନ୍ତି, ସେମାନେ କ'ଣ କରନ୍ତି?
ସେଇମାନେ ତ ବେପାର କରନ୍ତି ଆଉ ପାଉକୁ ମଦ ବେପାର କରିକି ନିଶା ବି ଖାଆନ୍ତି ଏବଂ ନିଶା ମୁଣ୍ଡରେ ତ ମାରିଛନ୍ତି। ଆଉ ସାର୍ କାହା କଥା ବି ଶୁଣିଲେନି, ମହିଳା କଥା ଶୁଣିଲେନି କି ପୁରୁଷ କଥା ଶୁଣିଲେନି, ମାରି ଚାଲିଲେ କୋ
ମାରିକି ଛୁରୀ ନାସ୍ତୁ ବୁଲେଇ ବୁଲେଇ ସାର୍ ଚାଲୁଛନ୍ତି।
ଫେର ମାରି ସାରିଲା ପରେ ବି ସାର୍ ତାଙ୍କ ଶାଶୁ ମାନିବାକୁ ପଡ଼ିବ।
ଏତେ ବଡ଼ ଘଟଣା ଘଟିଲା, ସେତେବେଳେ ଆପଣଙ୍କ ବସ୍ତି ଦେଖନ୍ତୁ କେତେ ଲୋକ ଏଇଠି ଘେରିଛନ୍ତି, କେହି ଗୋଟେ ସାମ୍ନାକୁ ଆସିଲେନି, କେହି ଗୋଟେ ହେ ହେ କହିଲେନି?
ସାର୍, ଭୟରେ କେହି କିଛି ତାଙ୍କ ପ୍ରତି ବିରୁଦ୍ଧ କରୁନାହାନ୍ତି, କେହି ତାଙ୍କ କଥା କହୁନାହାନ୍ତି, ସବୁ ତାଙ୍କୁ ଡରିକି ଅଛନ୍ତି। ସମସ୍ତେ ଥିଲେ ସାର୍। ସାର୍, ଏଇଠି ବକ୍ସ ବାଜୁଥିଲା, ସବୁ ଥିଲେ।
ଯୋଉ ଅଭିଯୁକ୍ତ ଯୋଉ କୁହାଯାଉଛି, ସେମାନଙ୍କ ଆଗରୁ କେସ୍ କରିଛନ୍ତି, ସେମାନଙ୍କ ନାଁରେ ଆଗରୁ କିଛି?
ତାଙ୍କର ଆଗରୁ ରେକର୍ଡ଼ ଅଛି ସାର୍, ମାରିଲେ ସେ କମ୍ପ୍ୟୁଟରରେ ବାହାରିବ କି ନାହିଁ କହିପାରିବେ, କିନ୍ତୁ ଆଗରୁ ରେକର୍ଡ଼ ତାଙ୍କର ହଣା କଟାଠୁ ଲଗେଇକି, ବେପାରଠୁ ଲଗେଇକି, ଚୋରିଠୁ ଲଗେଇକି ଭଲ ମନ୍ଦ ପର୍ଯ୍ୟନ୍ତ ଅଛି। ସବୁ କେସ୍ ତାଙ୍କ ନାଁରେ ଆଗରୁ ଅଛି।